ଦର୍ଶକ ବନ୍ଧୁ, ଆଜି ତୋରି ତୋରି ପାଇଁ ସିରିଏଲରେ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି କାମିନୀ ଜେଜେମା ତାଙ୍କ ଝିଅ ଜାନକୀକୁ ଚିହ୍ନି ପାରି ଯଶୋଦା ଦେବୀକୁ କୋଳେଇ ନେଇଛନ୍ତି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଯଶୋଦା ଦେବୀଙ୍କର ଯେତେବେଳେ ସବୁ ପଛ କଥା ମନେ ପଡ଼ିଯାଇଛି ଆଉ ସେ ନିଜକୁ ଚିହ୍ନି ପାରିଛନ୍ତି ସେ ହେଉଛନ୍ତି ପ୍ରକୃତ ଜାନକୀ ବୋଲି, ଏତେବେଳେ ତାଙ୍କୁ ବହୁତ କଷ୍ଟ ହେଉଛି। ଆଉ ସେ ତାଙ୍କ ଝିଅ ଆଉ ରାମକୁ ଗୋଟେ ସୁନ୍ଦର ଲୋରି ଗୀତ ଶୁଣାଉଥିବେ। ଆଉ ଏ ଗୀତ ଶୁଣି ପୁରା ପରିବାର ଲୋକ ଉଠି ଆସିବେ। ଯଶୋଦା ଦେବୀ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇ ପଡ଼ିବେ। ଯେତେବେଳେ କାମିନୀ ଜେଜେମା ଜେଜେବାପାଙ୍କୁ କହୁଛନ୍ତି ଯେ ଏଇଟା କେମିତି ସମ୍ଭବ? ଆରେ, ଏ ଗୀତ ତ କେବଳ ମୋ ଝିଅ ଜାନକୀ ଜାଣିଥିଲା, ସେଇଟା କେବଳ ସେ ମୋ ପାଇଁ ଆଉ ତା ଝିଅ ଶ୍ରେୟା ପାଇଁ ଗାଉଥିଲା। କିନ୍ତୁ ଏ ଯଶୋଦା ଦେବୀ ଇଏ ଗୀତ କେଉଁଠି ଶିଖିଲେ? ଇଏ ପ୍ରକୃତରେ କିଏ? ଇଏ ଆଉ ମୋ ଜାନକୀ ନୁହେଁ ତ? ଏମିତି କହି କାମିନୀ ଜେଜେମା ବହୁତ କାନ୍ଦିବେ। ଏତେବେଳେ ଯଶୋଦା ଦେବୀ ଦେଖିଛନ୍ତି ତାଙ୍କ ମା କାମିନୀ ଯେତେବେଳେ ଆସିଛନ୍ତି, ସେ ମା ବୋଲି କହୁଥିବେ, କିନ୍ତୁ କାମିନୀ ଜେଜେମା କଷ୍ଟ ଏତେ ପାଇ ତାଙ୍କ ରୁମକୁ ଚାଲିଯିବେ ଆଉ ସେ କିଛି କହିପାରିବେ ନାହିଁ। ଏତେବେଳେ ଜାନକୀ ମାନେ ଯଶୋଦା ଦେବୀ ତାଙ୍କ ମାକୁ ଚାହିଁଲେ ବି ଡାକି ପାରିବେନି। ଆଉ ଏହି ସମୟରେ ମାଧବୀ ଆସି କହୁଛନ୍ତି ଯେ ଆରେ, ତମେ ତ ବଡ଼ ଚାଲାକ, ତମେ ଭାବିଛ ଏମିତି ସବୁ ଖେଳ କରି ଆମ ସମସ୍ତଙ୍କୁ ବୋକା ବନାଇ ଦେବ। ଏଇ ଗୀତ ଆମ ଜାନକୀ ଆମ ସମସ୍ତଙ୍କ ପାଇଁ ଗାଉଥିଲା, ଆଉ ତମେ ଏ ଗୀତ କେଉଁଠି ଶିଖିଲ? ଆରେ ବା, ତମେ ମାନେ ତ ବହୁତ ଚାଲାକ। ଆଉ ଏତେବେଳେ ରୋହି ଯାଇ ରାମକୁ ଉଠାଇବା ପାଇଁ ଚେଷ୍ଟା କରୁଥିବେ। ଯଶୋଦା ଦେବୀ ରାଗିଯିବେ, ରୋହିର ହାତକୁ ଧରି ଆଉ କହିବେ ଯେ ତୁ କେବେ ବି ଏ ଭୁଲ କରିପାରିବୁନି। ମୁଁ ଦିନେ ତତେ କହିଥିଲି ନା, ଦିନେ ରାମ ମୋ ଚିକି ପାଖକୁ ଆସିବ। ଏବେ ମୋ ରାମ ମୋ ଚିକି ପାଖରେ ଅଛି। ଆଉ ଏମିତି କହି ସେ ତାଙ୍କୁ ତଡ଼ି ଦିଅନ୍ତି। ଏପଟ ସିନ୍ରେ ଚିକି କାନ୍ଦିବା ଦେଖି ସୁଗନ୍ଧ ଆଉ ତାଙ୍କ ମା ଜାନକୀ ମାନେ ଯଶୋଦା ଦେବୀ ଚିକୁକୁ ସାହସ ଦିଅନ୍ତି ଆଉ କୁହନ୍ତି ଯେ ରାମ ତୋରି ପାଇଁ, ତୋରି ପାଇଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏପିସୋଡ଼ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।